ଆଜିଠାରୁ ଆଇପିଏଲ୍ ମହାସମର। ବିଶ୍ୱର ଶ୍ରେଷ୍ଠ ଖେଳାଳି ଦେଖାଇବେ ଦମ୍। ଫ୍ୟାନଙ୍କୁ ଲାଗି ସାରିଲାଣି କ୍ରିକେଟ ଫିଭର। ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ୍ ମହାସମର। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏନେଇ ଉତ୍କଣ୍ଠା। ନିଜ ଫେଭରାଇଟ୍ ଖେଳାଳିଙ୍କୁ ଚିୟର କରିବାକୁ ଫ୍ୟାନ୍ ପ୍ରସ୍ତୁତ। ଉଦ୍ଘାଟନୀ ମ୍ୟାଚ୍ରେ ଫେସ୍ ଟୁ ଫେସ୍ ହେବାକୁ ଯାଉଛନ୍ତି କେକେଆର୍ ଓ ଆରସିବି। କୋଲକାତାର ଇଡେନ୍ ଗାର୍ଡେନରେ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପ୍ରଥମ ଥର ଆଇପିଏଲ୍ ଟ୍ରଫି ହାତରେ ଧରିବାକୁ ଆରସିବି ପୁରା ପ୍ରସ୍ତୁତ। ଆଉ ଏହାରି ଭିତରେ ଆରସିବିକୁ ନେଇ ଜଣେ ପୂର୍ବତନ କ୍ରିକେଟର ଝଟକା ଦେବା ଭଳି ଭବିଷ୍ୟତବାଣୀ ଦେଇଛନ୍ତି, ଯାହା ଆରସିବି ଫ୍ୟାନଙ୍କ ମଧ୍ୟରେ ନିରାଶା ଖେଳାଇ ଦେଇଛି। ଆରସିବିର ଆଶା ରହିଯିବ ଆଶାରେ, ଟ୍ରଫି ଜିତିବା ହେବ ସ୍ୱପ୍ନ। ଇଂଲିଶ ଖେଳାଳିଙ୍କୁ ଭରସା ପଡ଼ିବ ଭାରି। ଆରସିବି 2008 ମସିହାରୁ ଆଇପିଏଲ୍ର ଏକ ଅଂଶ ହୋଇ ରହିଛି। ଏହା ମଧ୍ୟରେ ଆଇପିଏଲ୍ର 17ଟି ସଂସ୍କରଣ ସରିଛି। ହେଲେ ଆରସିବିର ଚାମ୍ପିୟନ ହେବା ଆଶା ଏବେ ବି ଅଧୁରା ରହିଛି। ଚଳିତ ସିଜିନରେ ବିରାଟ ବାହିନୀ ଟ୍ରଫି ଜିତି ନିଜ ଫ୍ୟାନଙ୍କ ଆଶା ପୂରଣ କରିବାର ଲକ୍ଷ୍ୟରେ ରହିଛି। ହେଲେ ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ଆଦାମ ଗିଲଖ୍ରୀଷ୍ଟ ଏମିତି ଏକ ଭବିଷ୍ୟତବାଣୀ କରିଛନ୍ତି, ଯାହା ଆରସିବି ଫ୍ୟାନଙ୍କ ମଧ୍ୟରେ ନିରାଶା ଖେଳାଇ ଦେଇଛି। ଗିଲଖ୍ରୀଷ୍ଟଙ୍କ ଭବିଷ୍ୟତବାଣୀ, ନିରାଶ କରିବ ଆରସିବି, କାମ ଦେବନି ବିରାଟଙ୍କ ଅଭିଜ୍ଞତା, ଟେବୁଲରେ ଶେଷରେ ରହିବ ଆରସିବି। 2025 ଆଇପିଏଲ୍କୁ ନେଇ ଗିଲଖ୍ରୀଷ୍ଟ କହିଛନ୍ତି, ପଏଣ୍ଟ ଟେବୁଲର ଶେଷରେ ରହିବ ଆରସିବି। ଗିଲଖ୍ରୀଷ୍ଟ ଏମିତି କହିବା ବହୁତ ମହତ୍ତ୍ୱ ରଖୁଛି, କାରଣ ଗିଲଖ୍ରୀଷ୍ଟ 2009 ଆଇପିଏଲ୍ ଚାମ୍ପିୟନ ଟିମ୍ର ଅଧିନାୟକ ଥିଲେ। ଆଉ ତାଙ୍କ ପାଖରୁ ଏମିତି ଭବିଷ୍ୟବାଣୀ ଆରସିବି ଫ୍ୟାନଙ୍କୁ ନିରାଶ କରିଛି। ଏକ ପଡକାଷ୍ଟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ନେଇ ଗିଲଖ୍ରୀଷ୍ଟ କହିଛନ୍ତି, ମୋତେ ଲାଗୁଛି ଆରସିବି ଟେବୁଲର ଶେଷରେ ରହିବ। ମୁଁ ଏମିତି କହିବାର କାରଣ ଏହି ଟିମ୍ରେ ବହୁତ ଇଂଲିଶ ଖେଳାଳି ଅଛନ୍ତି। ବିରାଟଙ୍କୁ ନେଇ ଓ ତାଙ୍କ ଫ୍ୟାନଙ୍କୁ ନେଇ ମୁଁ କିଛି କହିବାକୁ ଚାହୁଁନି। ମୁଁ ଆରସିବିର ପ୍ରଶଂସକଙ୍କୁ କ୍ଷମା ମାଗୁଛି। ହେଲେ ଇଂଲିଶ ଖେଳାଳିଙ୍କ ଉପରେ ଏତେ ଭରସା ଦଳ ପାଇଁ ଭାରି ପଡ଼ିପାରେ। ଗିଲଖ୍ରୀଷ୍ଟ ଯେତେବେଳେ ଏହି ବୟାନ ଦେଇଥିଲେ, ସେ ସମୟରେ ତାଙ୍କ ସହ ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭାନ୍ ଥିଲେ। ଏମିତିରେ କୁହାଯାଉଛି, ଭାନ୍ଙ୍କୁ ଚିଡ଼ାଇବାକୁ ଗିଲଖ୍ରୀଷ୍ଟ ଏପରି କରିଥାଇପାରନ୍ତି। ତେବେ ଦେଖିବାକୁ ଗଲେ ଚଳିତ ଆଇପିଏଲ୍ ନିଲାମରେ ଆରସିବି ଇଂଲିଶ ଖେଳାଳିଙ୍କ ଉପରେ ବହୁତ ଭରସା ଦେଖାଇଛି। ଫିଲ୍ ସଲ୍ଟ, ଲିଆମ ଲିଭିଙ୍ଗଷ୍ଟନ ଏବଂ ଜ୍ୟାକବ ବେଥେଲଙ୍କ ପରି ଖେଳାଳିଙ୍କୁ କିଣିଛି। ଏମାନେ ବିସ୍ଫୋରକ ବ୍ୟାଟିଂ କରିବାରେ ମାହିର। ଏହାସହ ଦଳରେ ବିରାଟ କୋହଲି, ଜୋସ୍ ହେଜଲଉଡ୍, ରଜତ ପାଟିଦାର ଏବଂ ଟିମ୍ ଡେଭିଡଙ୍କ ପରି ଖେଳାଳି ଅଛନ୍ତି। ତେବେ ଭାରତୀୟ କଣ୍ଟିନେଣ୍ଟରେ ଇଂଲିଶ ଖେଳାଳିଙ୍କ ଉପରେ ଅତ୍ୟଧିକ ଭରସା ଦଳ ପାଇଁ ମହଙ୍ଗା ହୋଇପାରେ ଓ ଆରସିବିର ଚାମ୍ପିୟନ ହେବା ଆଶା ପୁଣି ଅଧୁରା ରହିଯାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Nandighosh digital.